ନୂଆ କରି ବାହା ହୋଇଥିଲେ, କାର୍‌ରେ ପତ୍ନୀଙ୍କୁ ଧରି ଘରକୁ ଫେରୁଥିଲେ। ହେଲେ ସାମାନ୍ୟ କଥା କଟାକଟିରୁ ଚାଲିଲା ଗୁଳି, ଆଉ ଗୁଳିମାଡ଼ରେ ପ୍ରାଣ ହରାଇଲେ। କାର ସାଇଡ୍ ମରାକୁ କେନ୍ଦ୍ର କରି ଯେ ଏପରି ଘଟଣା ଘଟିବ, ଯିଏ ଶୁଣୁଛି ଆଶ୍ଚର୍ଯ୍ୟ ହେଇଯାଉଛି। ଆମେରିକାରେ ଭାରତୀୟ ବଂଶୋଦ୍ଭବ 29 ବର୍ଷୀୟ ଗାଭିନ୍ ଦାସାଉର ନିଜର ପତ୍ନୀଙ୍କୁ ଧରି ଘରକୁ ଯାଉଥିଲେ। ହେଲେ ଇଣ୍ଡି ସିଟିରେ କାର ସାଇଡ୍ ମରାକୁ ନେଇ ଜଣଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏହାପରେ ଅଭିଯୁକ୍ତ ଜଣକ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଗୁଳିମାଡ଼ ପରେ ଆଗ୍ରାର ମୂଳ ବାସିନ୍ଦା ଗାଭିନଙ୍କୁ ତାଙ୍କ ମେକ୍ସିକାନ ପତ୍ନୀ ଭିଭିଆନା ଜାମରେ ତୁରନ୍ତ ହସ୍ପିଟାଲ ନେଇଥିଲେ, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ସାମ୍ନାକୁ ଆସିଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ଗାଭିନଙ୍କ କାର ରାସ୍ତା ଉପରେ ରହିଛି। ଏହା ପଛକୁ ଗୋଟିଏ ଧଳା ପିକଅପ୍ ଟ୍ରକ୍ ରହିଛି। ରାଗରେ ଗାଭିନ୍ କାରରୁ ବାହାରି ପିକଅପ୍ ପାଖରେ ପହଞ୍ଚିଥିଲେ। ସେ ଡ୍ରାଇଭରଙ୍କୁ ଗାଳିଗୁଲଜ କରିବା ସହ ନିଜ ବନ୍ଧୁକରେ କାଚକୁ ବାଡ଼େଇଥିଲେ। ଏହାର ଜବାବରେ ପିକଅପ୍ରେ ବସିଥିବା ଡ୍ରାଇଭର ଗୁଳି ମାରି ଦେଇଥିଲେ। ଗୁଳି ସିଧା ଗାଭିନଙ୍କ ମୁଣ୍ଡରେ ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ ସନ୍ଦେହ କରୁଛି ଯେ ପିକଅପ୍ ଟ୍ରକ୍ରେ ଥିବା ବ୍ୟକ୍ତି ଜଣକ ଆତ୍ମରକ୍ଷା ପାଇଁ ସମ୍ଭବତଃ ଏପରି କରିଛନ୍ତି, କାରଣ ଗାଭିନ୍ ତାଙ୍କ ଆଡ଼କୁ ବନ୍ଧୁକ ଦେଖାଇ ପାଟି କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଗାଭିନ୍ ଓ ତାଙ୍କ ମେକ୍ସିକାନ ପତ୍ନୀ ଭିଭିଆନା ଜାମୋରେ ଜୁନ୍ 29ରେ ବିବାହ କରିଥିଲେ। ହେଲେ ବିବାହର ମାତ୍ର 2 ସପ୍ତାହ ପରେ ଗାଭିନଙ୍କର ମୃତ୍ୟୁ ହୋଇଛି। Bureau report, Odisha Reporter.